ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଦାୟିତ୍ୱ ଦେଇଛନ୍ତି ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟର ଅବଜର୍ଭର ହିସାବରେ।
କାହିଁକି ହଟିଲେ ଶ୍ରୀମୟୀ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାହିଁକି ଶ୍ରୀମୟୀଙ୍କୁ ଭରସା କରିପାରିଲେ ନାହିଁ ନବୀନ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲଢ଼ିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ମିଡ଼ିଆରେ ଚର୍ଚ୍ଚା ବି ହୋଇଥିଲା, କାହିଁକିନା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମଗ୍ର ରାଜ୍ୟରେ ଗୁରୁତ୍ୱ ବହନ କରେ। ଏଠାରେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ଇସ୍ୟୁରେ ଷଡ଼ଙ୍ଗୀ ମହୋଦୟା ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ଏଠାରେ ଚଳିତ ନିର୍ବାଚନରେ ଅପରାଜିତାଙ୍କୁ ପରାସ୍ତ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଷଡ଼ଙ୍ଗୀ ମିଶ୍ର ଲଢ଼େଇ ନେଇ ଜୋରଦାର ଚର୍ଚ୍ଚା ବି ହୋଇଛି। ବିଜେଡି ନେତ୍ରୀ ଶ୍ରୀମୟୀ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଭିନ୍ନ ସମୟରେ ପଦଯାତ୍ରା କରିବା ସହ ଘର ଘର ବୁଲି ଲୋକଙ୍କୁ ଭେଟୁଥିଲେ। ମାତ୍ର ଶେଷ ପର୍ଯ୍ୟାୟରେ ଦଳ ଶ୍ରୀମୟୀଙ୍କ ଉପରେ ଭରସା କରିପାରିଲା ନାହିଁ, କାହିଁକିନା ସରକାରୀ ଏବଂ ବେସରକାରୀ ଗୁପ୍ତ ତଥ୍ୟ ଶ୍ରୀମୟୀଙ୍କ ସାଥ ଦେଇନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଶ୍ରୀମୟୀଙ୍କ ଟିକେଟ ଭୁବନେଶ୍ୱର ଲୋକସଭା ଆସନରୁ କାଟ ଖାଇଛି। ଏଠାରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁତ୍ର ମନ୍ମଥ ରାଉତରାୟଙ୍କୁ ବିଜେଡି ଟିକେଟ ଦେଇଛି। ଦଳ ମନ୍ମଥଙ୍କୁ ଭରସା କରିଛି। ଜଟଣୀ ବିଧାନସଭା କ୍ଷେତ୍ରରେ ସୁରଙ୍କର ଦବଦବା ରହିଛି। ଏହାସହ ଅତୀତରେ ବିଭିନ୍ନ କାର୍ଯ୍ୟକ୍ରମରେ ଅପରାଜିତା ଏବଂ ସୁର ଏକାଠି ବୁଲୁଥିବା ଦେଖାଯାଇଛି। ସୁର ବିଭିନ୍ନ ସମୟରେ ଅପରାଜିତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଜଟଣୀ ବିଧାନସଭା କ୍ଷେତ୍ରରେ ଅପରାଜିତାଙ୍କୁ ମାଇନସ୍ କରି ବିଜେଡି ସପକ୍ଷରେ ଭୋଟ ଗୋଟାଇବାକୁ ଦଳ ଚାହୁଁଥିବା କୁହାଯାଉଛି। ଏପରି ଅନେକ କାରଣ ପାଇଁ ଏଥର ଅପରାଜିତା ମନ୍ମଥ ଲଢ଼େଇ ହେବ। ବିଜୟୀ ମୁକୁଟ କିଏ ପିନ୍ଧିବ, ତାହା ଭୋଟର ହିଁ ସ୍ଥିର କରିବେ।